କଂଗ୍ରେସ ପାଖରେ କିଛି ଇସ୍ୟୁ ନଥାଏ। ଆପଣ ପୋଲାଭରମର କଥା କୁହନ୍ତୁ କି ଅନ୍ୟାନ୍ୟ କଥା ହଉ, କାରଣ ପୋଲାଭରମକୁ ଫିଜିକାଲି ମୁଁ ମାନେ ଭିଜିଟ୍ କରିଛି। କିନ୍ତୁ ଯେହେତୁ ତାଙ୍କ ପାଖରେ କିଛି ଇସ୍ୟୁ ନଥାଏ, ଏ କଥାକୁ ସେମାନେ ଇସ୍ୟୁ କରିକି ସେ ବିଭିନ୍ନ ସମୟରେ ରାଜନୈତିକ ତାକୁ ରଙ୍ଗ ଦେବା ପାଇଁ ଚେଷ୍ଟା କରନ୍ତି। ଯଦିଓ ବିରୋଧୀ ଦଳରେ କଂଗ୍ରେସ ବସିଛି, କିନ୍ତୁ ତାଙ୍କର ସେତିକି ମେଜରିଟି ନାହିଁ। ଯଦି ଆମେ କହିବା, ଗତ ଥର ବି ସେୟା ଥିଲା, ଏଥର ମଧ୍ୟ ସେୟା। ଯେଉଁ ଦଳକୁ ନେଇକରି ଯେଉଁ ଗୋଟେ ଟିମ୍ ଗଠନ କରିକି ଗୋଟେ ଅପୋଜିସନ୍ ଯେଉଁ ଇଣ୍ଡିଆ ଗଠବନ୍ଧନ କରିଛନ୍ତି, ତେଣୁ ସେମାନେ କେମିତି ବଞ୍ଚିବେ, ସେଇଥିପାଇଁ ସେ ଏଇ ପ୍ରକାର ସବୁ ବୟାନବାଜି ମଝିରେ ମଝିରେ ସେ କରୁଛନ୍ତି। ନହେଲେ ତାର କିଛି ମିନିଂ ନାହିଁ। ଦେଖନ୍ତୁ, ଯେଉଁ କଥା ସିଏ ଆଜି କହୁଛନ୍ତି, ସେ କଥା ଆଗରୁ ବି ହେଇପାରିଥାନ୍ତା। ମୁଁ ବାର ବାର କହିଛି, ଯେତେବେଳେ ଜଳଶକ୍ତିର ମନ୍ତ୍ରୀ ଥିଲି, ମୁଁ ସେତେବେଳେ କହିଛି ଯେ ଅନେକ ଜିନିଷ ଅଛି ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂରେ ବି କାମ ହେଇପାରିବ। କିନ୍ତୁ ସେତେବେଳେ ଆପଣ ଦେଖନ୍ତୁ, ଆଦାର ଦେନ୍ ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁଠି ଆମେ କହିବା ଓଡ଼ିଶା ହେଲା, ଆପଣ ଛତିଶଗଡ଼ ହେଲା ବା ଝାଡ଼ଖଣ୍ଡ ହେଲା, ତ ଏଇ ପ୍ରକାର ଯେଉଁ ଯେଉଁ ଷ୍ଟେଟ୍ ସାଙ୍ଗରେ ଓଡ଼ିଶାର ଲିଙ୍କ ରହୁଛି ଯେକୌଣସି ବିଷୟରେ, ସେତେବେଳେ ସେମାନେ ସହମତି ପ୍ରକାଶ କରୁନାହାନ୍ତି। କିନ୍ତୁ ଆଜି ମୁଁ ତ କହିବି, ଜୋର ଦେଇକରି କହିବି, ସିଏ ଯେଉଁ ପ୍ରସ୍ତାବଟା ଦେଉଛନ୍ତି, ସେ ପ୍ରସ୍ତାବଟା ଯଦି ଆଗରୁ ଦେଇଥାନ୍ତେ ଭଲ ହେଇଥାନ୍ତା। କିନ୍ତୁ ଆଜି ସେ ପ୍ରସ୍ତାବ ନଦେଲେ ମଧ୍ୟ ଓଡ଼ିଶା ସରକାର ଏବଂ ଆମର କେନ୍ଦ୍ର ସରକାର ଉଭୟ ଏମାନେ ମାନେ ଗୋଟେ ପ୍ରକାର ଜାଣିଛନ୍ତି ଏବଂ ଏ ବିଷୟରେ କ'ଣ କରିବାକୁ ପଡ଼ିବ। ଯେଉଁ ଟ୍ରିପୁଲ ଇଞ୍ଜିନ୍ର କଥା କହୁଛନ୍ତି, ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର, ଓଡ଼ିଶାରେ ମଧ୍ୟ ଏବଂ କେନ୍ଦ୍ରରେ ମଧ୍ୟ, ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି, ଏ ବିଷୟରେ ଆମର ଆଲୋଚନା ହେଇସାରିଛି। ଏମିତିକି CWC ସାଙ୍ଗରେ ବି ମୁଁ ଅଲରେଡ଼ି ଏ ବାବଦରେ କଥାବାର୍ତ୍ତା ହେଇସାରିଛି। ଆଉ ସେମାନେ ମଧ୍ୟ ମୋଟାମୋଟି ଭାବରେ ଆମର ଯେହେତୁ ଜଳ ସମ୍ପଦ ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ତେଣୁ ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିକି ଏ କାମକୁ କରିବେ। ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବି, କଂଗ୍ରେସ ପାଖରେ କିଛି ଇସ୍ୟୁ ନଥାଏ। ଆପଣ ପୋଲାଭରମର କଥା କୁହନ୍ତୁ କି ଅନ୍ୟାନ୍ୟ କଥା ହଉ, କାରଣ ପୋଲାଭରମକୁ ଫିଜିକାଲି ମୁଁ ମାନେ ଭିଜିଟ୍ କରିଛି, ମୁଁ ସେ ଅଞ୍ଚଳରେ କାମ କରିଛି। ସେଇଟା ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟ। ଆଉ ସେଠି ସେ ଯେଉଁ ବୁଡ଼ି ଅଞ୍ଚଳ କ'ଣ କ'ଣ କଥା ଯେଉଁ ସେମାନେ କହୁଥିଲେ, ସେ କଥା ମଧ୍ୟ ଆମେ ଜାଣିଛୁ କ'ଣ ପ୍ରକୃତିରେ କ'ଣ। କିନ୍ତୁ ଯେହେତୁ ତାଙ୍କ ପାଖରେ କିଛି ଇସ୍ୟୁ ନଥାଏ, ଏ କଥାକୁ ସେମାନେ ଇସ୍ୟୁ କରିକିରି ସେ ବିଭିନ୍ନ ସମୟରେ ରାଜନୈତିକ ତାକୁ ରଙ୍ଗ ଦେବା ପାଇଁ ଚେଷ୍ଟା କରନ୍ତି। ମୁଁ କହିଲି ପରା, ବର୍ତ୍ତମାନ ଯଦିଓ ବିରୋଧୀ ଦଳରେ କଂଗ୍ରେସ ବସିଛି, କିନ୍ତୁ ତାଙ୍କର ସେତିକି ମେଜରିଟି ନାହିଁ। ଯଦି ଆମେ କହିବା, ଗତ ଥର ବି ସେୟା ଥିଲା, ଏଥର ମଧ୍ୟ ସେୟା। ତେଣୁ ଛୋଟ ଛୋଟ ଯେଉଁ ଦଳକୁ ନେଇକରି ଯେଉଁ ଗୋଟେ ଟିମ୍ ଗଠନ କରିକି ଗୋଟେ ଅପୋଜିସନ୍ ଯେଉଁ ଇଣ୍ଡିଆ ଗଠବନ୍ଧନ କରିଛନ୍ତି, ତେଣୁ ସେମାନେ କେମିତି ବଞ୍ଚିବେ, ସେଇଥିପାଇଁ ସେ ଏଇ ପ୍ରକାର ସବୁ ବୟାନବାଜି ମଝିରେ ମଝିରେ ସେ କରୁଛନ୍ତି। ନହେଲେ ତାର କିଛି ମିନିଂ ନାହିଁ।